ମୁଇଁ ତୋର ଲାଗି କାଣା ଆନିଦେବି?
ଗାଡ଼ି କହ, ଗାଡ଼ି କହ।
ହଁ। ବାଏ।
Bye bye.
ଆନିଦେବି, ରିମୋଟ ଗାଡ଼ି ଗୁଟେ ଆନିଦେବି, ବଡ଼ଟା, ଏରୋପ୍ଲେନ। ଇରେ ଦେଖ ଟିକେ।
ଟାଟା କରିଦେବୁ। ଟାଟା। ଟାଟା। ଟାଟା।
ଭିଡିଓ ବନାବାର ଲୋକ କେତେ ଅଛନ୍, ବଞ୍ଚାବାର ଲୋକ ନିନ। ନିନ, ଇମା କେନ୍ତା ଗା?
ସବକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନକେ ବହୁତ ସାରା ସ୍ୱାଗତ। ଇଟା ଆମେ ବାହାରିଛୁଁ ଗୁଟେ ଜାଗା ନିକେ, କେନ୍ ଜାଗା ଏ ଯେ ଆପଣମାନକେ ଭିଡିଓ ଥି ଲାଷ୍ଟ ଥିକେ ଜାନବାର୍ ଲାଗି ମିଲବା। ତ ଇଟା ଆମେ ଝାରସୁଗୁଡ଼ା ତକ୍ ପୁରା ପହଞ୍ଚି ଗଲୁନ। ଆଉ ଇନେ ଯେନ୍ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛେ, ହେନେ ପେଟ୍ରୋଲ ଟିକେ ଭରି ପକାଲେ ଦୁହି ଗାଡ଼ି ଥିକେ। ଆଉ ଏଖେନକା ଆମେ ଯିମା। ଆଉ ଆପଣମାନକେ ତ ଦେଖାଲି ଷ୍ଟାର୍ଟିଂ ନୁ ଆମର ଗେଲୁ କେନ୍ତା ଫୁଲେଇଥିଲା, ମତେ ନି ନେଲେ କହିକିରି। ତାରପରେ ଇଟା ଝାରସୁଗୁଡ଼ା ନୁ ଆଇଲା ଟାଇମ୍ ଥି ଇଟା ଗାଡ଼ି ଗୁଟେ ଥିକେ ପୁରା ନିଆଁ ଲାଗି ଯାଇଥିଲା କି ଲଗେଇ ଦେଇଥିଲେ ଯେ କହି ନି ପାରୁଁ କହ ତ। ସଭେ ପୁରା ଫଟୋ ଉଠଉଛନ୍, ଭିଡିଓ କରୁଥିଲେ। ଆଉ ଆମେ ତ ଗଲା ବେଲେ ଏଇଟା ଭିଡିଓ କଲି କହ ତ ମୁଇଁ। ଆଉ ଦମକଲ ନି ଆସିଥିଲା ନ, ନହେଲେ ଦମକଲ ଥି ଲଗେଇ କରି ସେଟାକେ ଲିଭାବାର କଥା। ତାରପରେ ଏଇଟା ଆମେ ସ୍କର୍ପିଓ ଥି ଆମେ ଏତ୍କି ଜଣ ଅଛୁ। ଆଉ ସେ ଆର ଗାଡ଼ି ଥି, କ୍ରେଟା ଥିକେ ଆଶିଷ, ମୋର୍ ଦାଦା ଆଉ ଟୁନା ଆଉ ସୁମିତ ଆଉ କରନ୍ କରି ଅଛନ୍।
ଲାଗୁଛେ।
ଆମେ ଘେଚେଡ଼ ଘେଚେଡ଼ କରି ଆସୁଛୁ। ଟାୟାର ଟିକେ ପଛର ହବାଟା ବେଶୀ ଅଛି।
ଆମେ ମସ୍ତ ଆଇଲୁ।
କରନ୍ ଏକ୍ସଚେଞ୍ଜ।
ଭାଇକେ ଦେଖ। ଦେ, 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 ଦେ। ମୋର୍ ଭାଇ ଗୁଟେ ଗୁଟେ ଆନି ଆନି ହମକେ ଦଉଛେ, ଏଇଟା ଦେଖ। ତମକେ ହେ ଗାଡ଼ି ଥି ବସିକରି ତମକେ କେନ୍ତା ଲାଗୁଛେ? Satisfying?
Not satisfied.
But why?
I don't know.
ଆଉ ଗୁଟେ ହାତି ଧର। ବାନ୍ତି କରସି ଆଉ ଦେଖ କେନ୍ତା ଧରିକିରି ପେଣାଟେ ଧରଲାନ। ହେଟାକେ କିଡନାପ କରି ନେଇଯିବେ ହୋ। ଦେଖ।
ଇଟା ମଜାକ ବନି।
ଗାଇସ୍ ମାନେ, କେନ୍ ସବୁନୁ ବେଶୀ କରି ମୁଇଁ ଆଉ ଯମୁନା ପୁରା ମିନକେନ୍ ଲେଖେ ଦିଖୁଛୁଁ, ଆପଣ ମାନେ ଦେଖି ପାରୁଥିବେ। ପୁରା ମିନକେନ୍ ଲେଖେ, ବିନା ମାନେ କିଛି ପ୍ଲାନିଂ ରେ ଆମେ ପୁରା ଜବରଦସ୍ତି ଉଠେଇ କରି ଆଣିଛନ୍ ଲେଖେ। ଦେଖ, ଦେଖି ପକ କେନ୍ତା ଦିଶୁଛୁ ଯେ, ଯମୁନା କେ ଟିକେ ଦେଖି
ବୋଲେ ଭାତ ତ ନି ଖାଇଥିବେ କି?
କେହି ନି। ଆଗଦିର ଗାଡ଼ିର ଫାଷ୍ଟଟ୍ୟାଗ ବନଉଥିଲେ କି ନି, ତ ଏଠାନେ ଟିକେ ଓଏନ୍ ବେଲ୍ ଯାକର ଆମକେ ଅଟକି ଲାଗଲା। ସାଲ୍ୟୁଟ ମାରୋ। ଆମର ମିଲ୍ ଆଇଲାନ। କାଁ କାଁଟା ଆଇଛେ ଦେଖି ପକ ଟିକେ। ବର୍ଷା ଧମକଉଛେ, ହାତ ନି ଧୋଇଲେ। କାଁ ହେଲା ଯେ, ତୋତେ ଅସୁବିଧା ହଉଛି କି?
ଆମେ ନି ଧର, ଆମେ ତ ବହୁତ ଠିଆ ହବ।
ଏ, ଆମର ଆଡ଼େ ପଛ କାଁଜେ କରୁଛ? ଆଗ କର।
କରିନି ମାନେ। କାଣା ଏନ୍ତା ମାଂସ? ଆରେ କୁକୁରାର ବି ଏନ୍ତା ହେଇସି, ଖାଲି ତମେ ବୁଢ଼ା ହେଇଯାଇଥିବେ ଯେନ୍ତା ବାହାରି ଯାଇছে। ଦେଓଝର ଲେଖା।
ସନସେଟ୍ ହେଇଗଲାନ, ଫିର୍ ବି ଆମେ ନୁହେଁ ପହଞ୍ଚୁ। କେତେବେଲେ ପହଞ୍ଚମୁ ଯେ କି ଜାନେ। ଟାର୍ଗେଟ ତ ଅଛେ 7:30 ଯେ, ମତେ ନି ଲାଗବାର୍ 7:30 ଭିତରେ ପହଞ୍ଚି ପାରମୁ ଲେଖେ। ଆଲୁ ଝୋଲ, ଚାଉମିନ ସାଙ୍ଗେ ଆଲୁ ଝୋଲ। ସିରିୟସଲି ଗାଇସ୍ ମାନେ, ଇନେ କିନି ମୋର୍ ସାଙ୍ଗେ ଗୁଟେ ମାନେ କମେଡି ଟାଇପ୍‌ର ହେଇଗଲା। କାଏଁ କି ମୁଇଁ ଚାଉମିନ ଖାଉଥିଲି, ସେ ଯେନ୍ ଦୁକାନ ବାଲା ଥିଲା, ସେ ଆନିକରି ଆଲୁ ଝୋଲ ମତେ ଦେଇଦେଲା। ଚାଉମିନ ସାଙ୍ଗେ ଆଲୁ ଝୋଲର କମ୍ବିନେସନଟା କାଣା ଥିଲା ଭାବି ପାରୁଛନ୍ ତ ଆପଣମାନେ।
ଗ୍ଲାସ ତ ମଇଳା ଅଛି କେନ୍। ଏ ବସ୍ ଷ୍ଟାଣ୍ଡ ବରବାଟି।
ହୁଁ।
ବରବାଟି।
ଷ୍ଟାଡିୟମ ନା ଆମ କାହିଁ ହେନ୍ତା ନି କରେ।
ଯେ ନାନୀ। ଭୁବନେଶ୍ୱରଟା କି ନି କରନ୍ତି?
ହଁ, ଭୁବନେଶ୍ୱରଟା ବଢ଼ିଆ ଅଛି।
ଭୁବନେଶ୍ୱରଟା।
ହେଲା
କେତେ ଟଙ୍କା? ଏଇଟା ଲେଖେ ଲାଗୁଛି ମୁଁ ଏନ୍ତା।
ଠିକ ଅଛି କି ବୋଧେ। ସିଧା ସିଧା ଯିବାର କଥା। ଭୁବନେଶ୍ୱର ପହଲା ପଡ଼ବା।
ହୁଁ।
କେନ୍ତା ଭୁବନେଶ୍ୱର ପହଲା ପଡ଼ବା?
ଭୁବନେଶ୍ୱର ପହଲା ପଡସି ରେ।
କଟକ ପାରଲା।
ଭୁବନେଶ୍ୱର ପହଞ୍ଚି ଗଲୁ ଗାଇସ୍। ଇଞ୍ଜିନିୟର୍ସ ଫାର୍ଷ୍ଟ ଚଏସ୍ କହୁଛୁ ବୋଲେ ତୋର ପଚରୁଛି।
ଆପଣମାନକେ କହିଥିଲି ଆମେ କେନେକେ ଯାଉଛୁଁ ଯେ ଆପଣମାନକେ ଲାଷ୍ଟ ଥେକେ ଜାନବାର୍ ଲାଗି ମିଲବା କହିଲି ଯେ ଆପଣମାନେ ତ ଇ ଗେଟ୍କେ ଦେଖିକିରି ଜାନି ସାରିଥିବେନ ଯେ ନେକି କି ତମେ ଯେତେ ଥର ଆସିଲେ ବି ମନଟା ନି ଭରେ। ଆମେ ସେଇ ଜାଗାକେ ଇଟା ପହଞ୍ଚି ଗଲୁନ, ଆଉ 6 କିଲୋମିଟର ଅଛେ। ଯେତେ ଯେତେ ପାସ୍କେ ପାସ୍କେ ଆସୁଛୁଁ, ହେତ୍କି ହେତ୍କି ଆମର୍ ଦିଲ୍ର ଧଡ଼କନ୍ଟା ତେଜ୍ ହେତେଲ୍ ଯାଉଛେ, କାହିଁକି ମାନେ ମୋର୍ ସାଙ୍ଗେ ପହେଲା ଥର ଏନ୍ତା ହିଁ ଘଟିଛେ, ଯେନ୍ତାକି ୱିଦାଉଟ୍ ପ୍ଲାନିଂରେ ମୁଇଁ ଆସିଛେଁ। ଆଉ ମାନେ ଅଚାନକ୍ କହ ତ, ଆଉ ନି କହେସନ୍ କେଁ, ଭଗବାନର ଡୋରି ଲାଗିଥିଲେ ଆପଣମାନେ ଯାଇପାରବେ ଯେନ୍ସି ବି ଦର୍ଶନୀୟ ସ୍ଥାନକେ, ନାହେଲେ ତ ଯାଇ ନି ପାରନ୍। ମାନେ ପଇସା ଥିଲେ ସମୟ ନି, ସମୟ ଥିଲେ ପଇସା ନି, ହେନ୍ତା ଟାଇପ୍ର ଏନ୍ତା ବି ହେସି। ଯେନ୍ତାକି ଆମେ ଶିରିଡ଼ି ଯିବାର୍ ଲାଗି ଟିକେଟ୍ ଫିକେଟ୍ ସବୁ କାଟି ସାରିଥିଲୁନ, ଯିବାର୍ ଲାଗି ଆଉ 5 କି 6 ଦିନ ଥିଲା। ତ ମୁଇଁ ସବୁ ପୁରା ମାନେ କପଡ଼ା ଲତା ନୂଆ ନୂଆଟା ଘିନି ଘୁନା କରି ପୁରା ରେଡ଼ି ହେଇକିରି ଥିଲି। କିନ୍ତୁ ଏନ୍ତା ମାନେ ହେଲା ଆମର୍ ସାଙ୍ଗେ ଯେ ଆମେ ଯାଇ ବି ନି ପାରଲୁ। ଆଉ ମୋର୍ ବୋହୂ ହେଲେ ଯାଇଥିତେ ଆମର୍ ସାଙ୍ଗେ କହ ତ, ସେମାନେ ତ ଆଉ ଏଖେନ୍ ଆମର୍ ସାଙ୍ଗେ ହିଁ ନିନ କି ଇ ଦୁନିଆଥି ହିଁ ନିନ ସେମାନେ। ଆଉ ମାନେ ମୋର୍ ବୋହୁର କଥା କହିଲେ ମତେ ଇମୋସନାଲ୍ ଲାଗ୍ସି। ତ ଏଇଟା ଦେଖ, ଆମେ ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ମୁଇଁ କାଣା କହୁଥିଲି ହଁ, ଡୋରି ଏନ୍ତା ଲାଗ୍ଲା ମୋର୍ ଯେ ମାନେ ବିନା କିଛି ପ୍ଲାନିଂ ଥିକେ, ବିନା କିଛି ପଇସା ପତର୍ ଥି ହେନ୍ତା ପୁରା ବୁଲିକିରି ମୁଇଁ ପଲେଇ ଆଇଲି। ଆଉ ଯେତେ ଯେତେ ମୁଇଁ ପୁରୀ ଭିତରକେ ଯାଉଥିଲି, ହେତେ ହେତେ ମୋର୍ ମାନେ ଯେତେବେଲେ ବିହା ନି ହେଇଥିଲି ହେ ଦିନର କଥା ଗୁରା ସବୁ ମନେ ପଡ଼ିଯାଉଥିଲା, କାହିଁକି ମୋର୍ ଦାଦା ଆଉ ବୋହୂ ଏଇଠାନେ ରହୁଥିଲେ କିନି, ଦାଦାର ପୋଷ୍ଟିଂ ଇ ପୁରୀ ଜିଲ୍ଲା ଥି ନଥିଲା। ତ ତାଙ୍କନେ ରହିଥିଲି, ମାନେ 2 ମାସ ପାଖାପାଖି ରହିଥିଲି। ତ ସବୁଦିନ ଏନ୍ତା ବୁଲିକା ଯାଉଁ ଆମେ, ମନ୍ଦିରକେ ଯାଉଁ, ସି ବିଚ୍କେ ଯାଉଁ, ତ ସବୁ ମାନେ ସୋର୍ ପଡ଼ିଯାଉଥିଲା ମୋର୍। ଆଉ ମୋର୍ ସାଙ୍ଗେ କାଁ କାଁଟା ମନ୍ଦିର ଭିତରେ ବି ଘଟଲା, ସେଟା ମୁଇଁ ଆପଣମାନକେ ଆଗଦି ଆଗଦିରେ ବ୍ଲଗ୍ ମାନକେ ବତାବି। ପୁରୀ ନୁ ଆସ୍ଲୁ କି ଜୋର ଧରି ଥିଲା କିନି, ହେଥିଲାଗି ମୁଇଁ ଆପଣମାନକେ ଭିଡ଼ିଓ ଗୁରା ସେୟାର କରି ନି ପାରୁଥିଲି। ଆଉ ଏଇଟା ପହଞ୍ଚିଥିଲୁ ଆମେ 11 କି 11:30 ସମଥିଙ୍ଗ ଆସ୍ଲୁ। ଏଇଟା ଦାଦା ଆଉ ଏଇଟା ଅର୍ଡ଼ର କରିଦେଇଥିଲେ ସବକର୍ ଲାଗି ରୁଟି ଆଉ ସବଜି ଗୁରା କାଁ କାଣା ଥିଲାନ। ସବେ ଗୋଟେ ଗୋଟେ ରୁଟି ରୁଟା ଖାଇକରି ଏଇଟା ଶୋଇ ପଡ଼ଲୁ। କାଲିକା ଆମେ ବାହାରମୁ ଗୋଟେ ଜାଗାକେ, ଆଉ ସେ ଜାଗାକେ ଗଲେ ଆପଣମାନକେ ସେୟାର କରିବି କେନ୍ ଜାଗାକେ ଗଲୁ ଯେ। ଆଉ ତାର୍ ପରେ କାଣା କହିବି କହୁଥିଲି, ହଁ, ମୋର୍ ସବସ୍କ୍ରାଇବର୍ ଜଣେ ନୀତା ପଟେଲ କହେସନ୍, ସେମାନେ କିନି ସବୁ ଭିଡ଼ିଓ ଥି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ଆଉ ମୋର୍ ଭିଡ଼ିଓକେ ଦେଖସନ୍, ହେଥିର୍ଲାଗି ତାଙ୍କେ ବହୁତ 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 ଧନ୍ୟବାଦ। ଆଉ ଏନ୍ତା ମୋତେ ସବୁବେଲେ ସପୋର୍ଟ କରିଥାଉନ୍ ଆଉ ମୋର୍ ଭିଡ଼ିଓ କେନ୍ତା ଦେଖୁଥାଉନ୍ ଆଉ ଲାଇକ୍ କରୁଥାଉନ୍। ମୁଇଁ ତାଙ୍କର୍ ସବୁ କମେଣ୍ଟର ରିପ୍ଲାଏ ଦେସି, ତାପରେ ଦେଖସନ୍ କି ନିଜେ କି ଜାନେ। ତ ମୁଇଁ ତାଙ୍କର୍ କମେଣ୍ଟର ରିପ୍ଲାଏ ଇ ଭିଡ଼ିଓ ଥି ଦେଇଦେଲି। ତମେ ମୋର୍ ଭିଡ଼ିଓକେ ଦେଖସ, ହେଥିଲାଗି ତମକେ ମୋର୍ ତରଫନୁ ଆଉ ମୋର୍ ଫ୍ୟାମିଲି ତରଫନୁ ବହୁତ ବହୁତ thank you ଆଉ ଥରେ। ଆଉ ଏନ୍ତା ସପୋର୍ଟ କରିଥାଉନ୍ ସବୁବେଲେ। ଆଉ ମୋର୍ ଗୋଟେ ଗୋଟେ ଭିଡ଼ିଓ ଥି କମେଣ୍ଟ ବକ୍ସ ଅଫ୍ ଥିସି, ହେଟା କିନି ୟୁଟ୍ୟୁବ୍ ନ ଅଫ୍ କରିଦେସି, କାହିଁକି ଛୁଆମାନେ ପଲେଇ ଆଇଥିସନ୍ କିନି ଭିଡ଼ିଓ।
ତାପରେ ବୁଲି ଗଛେ ମୁଇଁ ଟିକେ ଶୋଇ ପଡ଼ିଥିଲି ଗାଇସ୍ ମାନେ।
ଥକା ବି ଲାଗୁଛେ କି ନି? ତ କାଲକା ଭେଟ ପଡ଼ମା। ଆଜିର ବ୍ଲଗଟା ଏଠାନେ ଏଣ୍ଡ କରୁଛେ। Bye bye, good night.